ଅଣ୍ଡରଟେକର ଭାର୍ସେସ୍ ରୋମାନ ରେନ୍ସ ବହୁତ ବଡ଼ ମ୍ୟାଚ୍ ହେବାକୁ ଯାଉଛି।
Gonna take it over. No, I'm
high friend, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ରୋମାନ ରେନ୍ସଙ୍କର ବହୁତ ବଡ଼ ଅପଡେଟ୍ ନେଇ ଆସିଛୁ। ଏହା ସହିତ ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ମଧ୍ୟ କିଛି ଆଲୋଚନା କରିବା। ତ ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ଆର୍ ଟ୍ରୁଥଙ୍କ ବିଷୟରେ। କ'ଣ ଆର୍ ଟ୍ରୁଥ୍ ଜନ୍ ସିନାଙ୍କୁ ବିଟ୍ କରିପାରିବେ? ହଁ, ମୋତେ ଯାହା ଲାଗୁଛି ସେ 16 time 24/7 champion ହୋଇଯାଇପାରନ୍ତି। ଏବେ ତ ଅଛନ୍ତି 9 ଟାଇମ୍ ଚାମ୍ପିୟନ୍, ଆଉ ଶୀଘ୍ର ଶୀଘ୍ର ସେ ଜନ୍ ସିନାଙ୍କର ରେକର୍ଡ଼କୁ ଭାଙ୍ଗିଦେବେ। ବଟ୍ ଜନ୍ ସିନା ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ୍ ଥିଲେ, ଠିକ୍ ଅଛି, ଇଏ ହେବେ 24x7 champion, ଯାହା ହେଲେ ବି ଅଲଗା ଅଲଗା। ନେକ୍ସଟ ହେଲା ସ୍ମାକଡାଉନରେ କ'ଣ ସବୁ ବେକାର ହେଉଛି, କାହିଁକିନା ଦେଖିବାକୁ ଗଲେ ରର ସୁପରଷ୍ଟାର ଯେଉଁମାନେ ସେମାନେ ତ ରରେ ଆସୁଛନ୍ତି, ପ୍ଲସ୍ ସ୍ମାକଡାଉନର ସୁପରଷ୍ଟାର ରକୁ ଯାଉଛନ୍ତି। ଯେମିତିକି ରୋମାନ ରେନ୍ସ ଡବ୍ଲ୍ୟୁଡବ୍ଲ୍ୟୁର ବଡ଼ ସୁପରଷ୍ଟାର, ସେ ବର୍ତ୍ତମାନ ସ୍ମାକଡାଉନ୍ ଲାଇଭ୍ର ସୁପରଷ୍ଟାର, କିନ୍ତୁ କିଛି ଦିନ ହେଲା 2 ସପ୍ତାହ ଧରି ସେ ସ୍ମାକଡାଉନକୁ ଆସି ହିଁ ନାହାନ୍ତି। ତ ଏଇ ଜିନିଷଟା ବହୁତ ଖରାପ, କାହିଁକିନା ବର୍ତ୍ତମାନ ଯଦି ଷ୍ଟୋରି ଲାଇନ୍ ଚାଲିଛି ଅଣ୍ଡରଟେକର ତାଙ୍କର ଟ୍ୟାଗ୍ ଟିମ୍ ପାର୍ଟନର, ତେବେ ନିଶ୍ଚୟ ଆସିବା ଦରକାର ଏବଂ ଡ୍ରୁ ମେକିଣ୍ଟାୟାର ସେନ୍ ମିକମେନ୍କୁ କଡ଼ା ଜବାବ ଦେବା ଦରକାର, ତାହା ବି ପୁଣି ସ୍ମାକଡାଉନ୍ ଲାଇଭ୍ରେ। ତ ଏଇ ଜିନିଷଟା ଡବ୍ଲ୍ୟୁଡବ୍ଲ୍ୟୁଇ ବହୁତ ବଡ଼ ଭୁଲ କରୁଛି। ନେକ୍ସଟ ହେଲା ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ ଏକ୍ସଟ୍ରିମ୍ ରୁଲ୍ରେ ବହୁତ ବଡ଼ ମ୍ୟାଚ୍ ସାମ୍ନାକୁ ଆସୁଛି, ତାହା ହେଲା ଫିନ୍ ବାଲର ଭାର୍ସେସ୍ ସିନ୍ସୁକେ ନାକାମୁରା। ତେବେ ଡବ୍ଲ୍ୟୁଡବ୍ଲ୍ୟୁର ଏହା ଏକ ଡ୍ରିମ୍ ମ୍ୟାଚ୍। ଏମିତିରେ ବି ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ଏହି ମ୍ୟାଚ୍କୁ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ। ତ ଫାଇନାଲି ଏହି ମ୍ୟାଚ୍ ଦେଖିବାକୁ ମିଳିଯିବ, କାହିଁକିନା ଏହି ସପ୍ତାହର ସ୍ମାକଡାଉନରେ ବ୍ୟାକଷ୍ଟେଜ୍ରେ ଏମାନଙ୍କ ମଧ୍ୟରେ ଏକ ଛୋଟ ବ୍ରଲ୍ ଦେଖିବାକୁ ମିଳିଥିଲା। ତ ଏଇଠୁ ଯାହା ଲାଗୁଛି ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ ଏକ୍ସଟ୍ରିମ୍ ରୁଲ୍ରେ ଡେମନ୍ କିଙ୍ଗ ଫିନ୍ ବାଲର ଭାର୍ସେସ୍ ସିନ୍ସୁକେ ନାକାମୁରା ଏକ୍ସଟ୍ରିମ୍ ରୁଲ୍ରେ ଦେଖିବାକୁ ମିଳିଯିବ ଏହି ବଡ଼ ମ୍ୟାଚ୍। ନେକ୍ସଟ ସବୁଠାରୁ ବଡ଼ ଅପଡେଟ୍ ତାହା ହେଲା ଅଣ୍ଡରଟେକର ଭାର୍ସେସ୍ ରୋମାନ ରେନ୍ସଙ୍କର ମ୍ୟାଚ୍ ହେବ କି ସମର ସ୍ଲାମ୍ 2019ରେ? ତାହେଲେ ଆପଣମାନେ ଯେମିତିକି ଜାଣିଥିବେ ଅଣ୍ଡରଟେକର ରୋମାନ ରେନ୍ସଙ୍କର ଟ୍ୟାଗ୍ ଟିମ୍ ପାର୍ଟନର ହେବାକୁ ଯାଉଛନ୍ତି ଏକ୍ସଟ୍ରିମ୍ ରୁଲ୍ରେ ଏବଂ ସେମାନଙ୍କୁ ଫେସ୍ କରିବେ ଡ୍ରୁ ମେକିଣ୍ଟାୟାର ସେନ୍ ମିକମେନ୍। ତାହେଲେ ଦେଖିବାକୁ ଗଲେ ଏହି ମ୍ୟାଚ୍ର ରିମର୍ସ ଏମିତି ଆସୁଛି କି ଏହି ମ୍ୟାଚ୍ରେ ରୋମାନ ରେନ୍ସ ଅଣ୍ଡରଟେକର ହାରିଯିବେ, ଯେଉଁଥିରେ କି ସବୁଠାରୁ ବଡ଼ କାରଣ ହେବେ ରୋମାନ ରେନ୍ସ ଏବଂ ରୋମାନ ରେନ୍ସଙ୍କ ପାଇଁ ଏହି ମ୍ୟାଚ୍ରେ ସେମାନେ ହାରିଯିବେ। ଆଉ ଏମିତିରେ ଦେଖିବାକୁ ଗଲେ ଅଣ୍ଡରଟେକର ଆକ୍ରମଣ କରିବେ ରୋମାନ ରେନ୍ସଙ୍କ ଉପରେ, ଫଳରେ ଏଇଠୁ ଷ୍ଟୋରି ଲାଇନ୍ ସୃଷ୍ଟି ହେବ। ତାପରେ ଦେଖିବାକୁ ମିଳିବ ସମର ସ୍ଲାମ୍ 2019ରେ। ଏଇ କଥା ମୋର କଥା ନୁହଁ, ଏହା ହେଉଛି ରିଙ୍ଗ ସାଇଡ୍ ନ୍ୟୁଜ୍ ଏମିତି କହୁଛି। ତ ଏମିତି ହେଲେ ରୋମାନ ରେନ୍ସ ଭାର୍ସେସ୍ ଅଣ୍ଡରଟେକରଙ୍କର ରିମ୍ୟାଚ୍ ଦେଖିବାକୁ ମିଳିଯିବ, ଯାହାକି ରେସେଲମେନିଆ 33ରେ ହୋଇଥିଲା। ତାହେଲେ ଏଇ ମ୍ୟାଚ୍ ହେବ କି ନାହିଁ ମୋତେ କିନ୍ତୁ ଜଣା ନାହିଁ, କିନ୍ତୁ ମୋତେ କାହିଁ ଲାଗୁନି ଏମିତି ହୋଇପାରିବ, କାରଣ ଦେଖିବାକୁ ଗଲେ ଅଣ୍ଡରଟେକର ରୋମାନ ରେନ୍ସ ବହୁତ ବଡ଼ ଟ୍ୟାଗ୍ ଟିମ୍ ହେବ, ଏମାନେ ନିଶ୍ଚୟ ହରାଇଦେବେ ସେନ୍ ମିକମେନ୍ ଡ୍ରୁ ମେକିଣ୍ଟାୟାରକୁ। ତ ଦେଖିବାକୁ ଗଲେ ରୋମାନ ରେନ୍ସ ତ କେବେ ହେଲେ ହିଲ୍ ଟର୍ନ କରିବେ ନାହିଁ କି କେବେ ହେଲେ ସେ ଅଣ୍ଡରଟେକରଙ୍କ ଉପରେ ଆଗୁଆ ଆକ୍ରମଣ କରିବେ ନାହିଁ। ହଁ, ଏମିତି ହୋଇପାରେ ମ୍ୟାଚ୍ ଜିତିଲା ପରେ କିମ୍ବା ହାରିଲା ପରେ ଅଣ୍ଡରଟେକର ରୋମାନ ରେନ୍ସଙ୍କ ଉପରେ ଆକ୍ରମଣ କରିପାରନ୍ତି, ଆଉ ତାପରେ ଦେଖିବାକୁ ମିଳିଯାଇପାରେ ଏମାନଙ୍କ ମଧ୍ୟରେ ଏକ ଷ୍ଟୋରି ଲାଇନ୍ ପ୍ଲସ୍ ବ୍ରଲ୍। ତ ଏମିତି ହେଲେ ହୁଏତ ଏଇ ମ୍ୟାଚ୍ ହୋଇପାରେ ସମର ସ୍ଲାମ୍ 2019ରେ, ଆଉ ସମର ସ୍ଲାମ୍ରେ ଏହା ଏକ ବହୁତ ବଡ଼ ମ୍ୟାଚ୍ ହୋଇପାରେ। ଦେଖିବାକୁ ଗଲେ ଡବ୍ଲ୍ୟୁଡବ୍ଲ୍ୟୁର ରେଟିଂ ତୁଳନାରେ ଏହି ମ୍ୟାଚ୍ ବହୁତ ବଢ଼ିଆ ରହିବ ଆଉ ଡବ୍ଲ୍ୟୁଡବ୍ଲ୍ୟୁକୁ ଭଲ ରେଟିଂ ମିଳିପାରିବ। ଯେମିତି ର ଏବଂ ସ୍ମାକଡାଉନ୍ ଦିନକୁ ଦିନ ତଳକୁ ଖସି ଯାଉଛି, ହୁଏତ ଏମିତି ହେଲେ ଏମାନଙ୍କ ଷ୍ଟୋରି ଲାଇନ୍ ସୃଷ୍ଟି ହେଲେ ଆଉ ତଳକୁ ଖସିବନି ରେଟିଂ। କିନ୍ତୁ ତଥାପି ଗୋଟିଏ ପ୍ରଶ୍ନ, କ'ଣ ଏମିତି ହେବ? ସବୁକିଛି ଜଣାପଡ଼ିଯିବ ଏକ୍ସଟ୍ରିମ୍ ରୁଲ୍ରେ, କାହିଁକିନା ଏହି ଷ୍ଟୋରି ଲାଇନ୍ର ସୂତ୍ରପାତ ଏକ୍ସଟ୍ରିମ୍ ରୁଲ୍ରୁ ହିଁ ହେବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ରୋମାନ ରେନ୍ସ ଭାର୍ସେସ୍ ଅଣ୍ଡରଟେକରଙ୍କର ମ୍ୟାଚ୍ ସମର ସ୍ଲାମ୍ 2019ରେ ହେବ କି? ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.